କାହିଁକି ନେଲୁ?
ମତେ ସେ ଆଣିକି ଦେଲେ ମୁଁ ନା କରୁଛି, ପଇସା ନେଇଯାଉନୁ।
ତୁ କାହିଁକି ନେଲୁ? ତୁ କାହିଁ ପଇସା ରଖୁଥିଲୁ? ଯଦି ରଖିଛୁ, 450 ଟଙ୍କା ତୁ ଦବୁ।
ଟାଇ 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 ଟାଇ, ବାଏ ବାଏ। ହାଇ, ସେ ଚୁମା ମାରିବ ଯିବ କେତେ?
ମାଡ଼ ଦେମି।
ସେଟା ମୁଁ କହିଲି, ବନି, ତୁ ଆଜି ସ୍କୁଲ ଯା ନା, ଭାଇ ପଳେଇ ଯାଉ ଆଉ ତୁ ନ ଯା। ବନି କହିଲା, ନା, ଭାଇ ପଳେଇବ, ମୁଁ ଏଠି ଘରେ ଏକଲା ରହିବି ନା, ମୋତେ ସେ ଭଙ୍ଗା ଛତା ହଉ ପରନ୍ତୁ ଦେ, ମୁଁ ନେଇକି ସ୍କୁଲ ପଳେଇବି। ସେ ତ ପଳେଇ ଯାଇଛି। ଆଉ ଇଏ ତାଙ୍କର ବିଲକୁ ଯାଇଛନ୍ତି। ଗାଧୁଆଳେ ଆସିଥିଲେ, ଗଣ୍ଡେ ଖାଇଦେଲେ, ପୁଣି ପଳେଇଗଲେ। ଆଖିର କାନରେ କୁହନ୍ତି ନା ନାଇଁ ଦେଇକି ପଳେଇଗଲେ। କ'ଣ ତଳା ଉପୁଡ଼ା ହେଉଛି ନା କ'ଣ ଯାଇଛନ୍ତି। ଆମକୁ ବି କହିଛନ୍ତି, ଛୁଆ ଆସିଲେ ତାଙ୍କୁ ନେଇକି ଯିବୁ, କ'ଣ ଅଖା ଫଖା ନେଇକି ଯିବୁ। ଆଉ ଛୁଆ ଆସିଲେ ତ ମୁଁ ଯିବି। ଆଉ ବର୍ଷା ବି ହେଉଛି, ଟିକେ ଜଷ୍ଟ କମିଛି, ମୁଁ ପଳେଇ ଆସିଛି। ତଥାପି ମୋ ହାତ ଦେଖିପାରୁଥିବେ ପଡ଼ୁଛି। ଭାବୁନା ମୁହଁଟା କ'ଣ ବୁଲେଇ ଦେଲୁ? କ'ଣ ହେଲା? ଖାଇସାରିଲୁ? ହଉ, ବର୍ଷା ପଡୁଛି, କ'ଣ କରିବୁ ଲୋ? ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା କେତେ ଜୋର ପଡୁଛି। ବାବୁନୁ, ଦେଖିପାରୁଥିବେ, ବନି ସ୍କୁଲ ଯିବ, ମନା କରିଥିଲେ ଆଜି ବର୍ଷା ହେଉଛି ଯା ନା। ତ ଗୋଟେ ଭଙ୍ଗା ଛତାଟା ବନି ନେଇଛି। ହେଲା ନା, ଚଳିବ ନା? ବାବୁନୁର ଭଲ ଛତା। ତ ବର୍ଷା ଦେଖିପାରୁଥିବେ ହଉଛି। କ'ଣ ହେଲା? ହେଲା କ'ଣ? ବନି, ତୋର ଦିଟା ଛତା, ଦିଟା ନେଇକି ପଳେଇବୁ। ନା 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 ନା, ଭାଇ ନେବ ବା, ଭାଇ ନେବ। ଚାଲ ଯ, ଦେଖିକି ଯ। ମୁଁ ଆଉ ଯିମିନି, ବର୍ଷା ହଉଛି, ମୁଁ କେମିତି ଯିବି? ତମେ ଛତାରେ ଯିବ, ମୁଁ ବର୍ଷାରେ ଯାଇକି ଭେଟିବି, ପୁଣି ଆସିମି। ଯ ବନି, ତୁ ଧର ଭଙ୍ଗା ଛତାଟାକୁ, ଏମିତି କହନା। ଏଇ ନା ନା ବନି, ଯାଅ ଯାଅ, ପଳେଇ ଯାଅ, ଟାଇମ୍ ହେଇଗଲା, ପଳାଅ। ହଁ, ବାଏ ବାଏ, ଯାଅ, ପଳେଇ ଯାଅ ଶୀଘ୍ର ଶୀଘ୍ର। ହଁ, ଯା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏବେ ତ ବର୍ଷା ହେଉଛି, ଆମର ତ ଘର ସାରା ଦେଖିପାରୁଥିବେ ସବୁ କାଦୁଅ ଆଉ ପାଣି। ଆଉ ଆମ ଛଣର ବି ଅବସ୍ଥା ନାହିଁ, ଛତୁ ଟୋଟାଲ୍ ବି ଫୁଟିଲା ନାହିଁ, ଦେଖିପାରୁଥିବେ। ଆଉ କିନ୍ତୁ ଦହି କେଉଁଠୁ ଆଣିବୁ? ଆପଣମାନେ କମେଣ୍ଟ କରିଥିଲେ କି ଦହି ବେସନ ପକାଇ ଦିଅ, ନିଶ୍ଚିତ ଛତୁ ହେବ। ଦହି ତ କେଉଁଠୁ ପାଉନାହିଁ। ୟାଙ୍କୁ ବି କହିଲେ କିଛି ଶୁଣୁନାହାନ୍ତି। ଆଉ ଖାଲି ବେସନ ପକାଇଲେ ଫୁଟିବ ନ ଫୁଟିବ, ସେଥିପାଇଁ ବି ମୁଁ ପକାଉନାହିଁ। ଖାଲି ପଚିକି ଦେଖିପାରୁଥିବେ ନଷ୍ଟ ହେଇକି ଯାଉଛି କୁଟା ଗୁଡ଼ାକ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଜିନିଷଟା, ଦେଖିଲେ ପାଟିରୁ ନାଳ ବୋହିବ, ପାଟିଟା ଖଟା ଖଟା ଲାଗିବ। ଆପଣମାନେ ଭାବୁଥିବେ କ'ଣ ଏମିତି ଜିନିଷ ପାଟିଟା ଖଟା ଖଟା ଲାଗିବ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଛଣ ପୁରା ମାନେ ଗଲାଣି, କିନ୍ତୁ ଗୋଟେ ଛତୁ ବି ଫୁଟିଲାନି, ମାନେ ଏମିତି। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, କମଳା ଲେମ୍ବୁ କି ସୁନ୍ଦର ପୁରା ପୁରା କମଳା ଲେମ୍ବୁ ଦେଖିପାରୁଛନ୍ତି। ବର୍ଷା ହେବାକୁ ଆଉ ଇଏ ଯେଉଁ କମଳା ଲେମ୍ବୁର ମାନେ ଏକୁ ଖାଲି କରାଣ୍ଡି ମାଛ ହୁଅନ୍ତା, କମଳା ଲେମ୍ବୁ ଦଳିକି ପୁରା ମାନେ ଦିଅନ୍ତ, ବଢ଼ିଆ ଲାଗନ୍ତା ନାଇଁ? ତ ଦେଖିଲେ ସାଙ୍ଗମାନେ, କେଉଁଟା ମୁଁ କହୁଥିଲି ପାଟିରୁ ନାଳ ବୋହିବ ବୋଲି, କମଳା ଲେମ୍ବୁ। ତ ସେଇ କଥା କହିଲି, ଆପଣମାନେ ଯଦି କମଳା ଲେମ୍ବୁ ଖାଇବେ ନା, ତ ଏଇ ଟାଇମ୍ର କରାଣ୍ଡି ମାଛ ସହିତ, ନହେଲେ ଖାଲି ବି ଦଳିକି ଖାଇଲେ ଭଲ ଲାଗିବ। ମୁଁ ଟିକେ ଏତେ ଖଟା ଖାଇତେ ଭଲ ଲାଗେନି, ମୋତେ ଟିକେ ପେଡ଼ା ଟିକେ ମିଠା ଲାଗେ ନା, ମୋତେ ପେଡ଼ା ଖାଇତେ ଭଲ ଲାଗେ। ଲେମ୍ବୁ ଏତେ ହେଇଛି, ଏପର୍ଯ୍ୟନ୍ତ ମୁଁ ଗୋଟେ ନେଇକି ଖାଉନି, ମୁଁ କେବେ ନେଇକି ଖାଏନି। ତ ବାଇଚାନ୍ସ ମନ ହେବ ଯଦି ଫାଳେ କି ଗୋଟେ ଖୁସା ଖାଇବା ମୋ ପାଇଁ ବହୁତ କଷ୍ଟ। ତ ବର୍ଷା ପାଇଁ ଦେଖିପାରିବେ ପଡ଼ିକି ସବୁ ନଷ୍ଟ ହେଇଯାଉଛି। ଇଏ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ପାଇଁ ତଳେ କେମିତି ଲେମ୍ବୁ ସବୁ ପଡ଼ିକି ଆପେ ଆପେ, କେହି ବି ଖାଉନାହାନ୍ତି, ପଡ଼ି କିନ୍ତୁ ନଷ୍ଟ ବି ହେଇଯାଉଛି। ମାନେ ଚାଲନ୍ତୁ ଯିବା, ଛୁଆମାନେ ତ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲେ ଦେଖାଯିବ। କାହିଁକିନା ସକାଳେ ମୁଁ ଛୋଟିଆ ଭିଡ଼ିଓ କରିଛି, ସେ ଗଲା ଟାଇମ୍ରେ ଆଉ କରିନଥିଲି, ମୋ ଦେହ ବି ଟିକେ ଭଲ ଲାଗିନଥିଲା, ମୁଁ ସେଥିପାଇଁ ଶୋଇ ପଡ଼ିଥିଲି, ଭିଡ଼ିଓ କରିନଥିଲି। ତ ଏବେ ଟିକେ ଭଲ ଲାଗିଲାରୁ ଉଠିକି ଆପଣମାନଙ୍କ ସହିତ ଭାବିଲି ଦୀପଦ କଥା ହେଇଗଲେ ଆହୁରି ବଢ଼ିଆ ଲାଗିବ ନା କ'ଣ କହୁଛେ? ଚ୍ୟାଲେଞ୍ଜ ଯିବି। ସ୍କୁଲରୁ ଆସିଗଲ? ବନି କୁଆଡ଼େ ଗଲା? କ'ଣ ହେଇଛି ବନି? ଇଏ କ'ଣ ବନି, ପୁଣି ନଉଟିଗଲା? କେମିତି ଧରୁଥିଲୁ ଯେ? ଦେଖିକି ଧରିବୁ ନା। ମୁଁ ତମକୁ ଏଇଠି ଅନେଇକି ବସିଛି, ମାନେ ଛୁଆ ଗୁଡାକ ଆସିବେ, ବର୍ଷା ଗୁଡା ଢାଳୁଛି। ଆନ ଦେଖିଆ ସେ କିଏ ଦେଖିଆ। ଇଲୋ ମାଲୋ, ଇଏ କ'ଣ ଅବସ୍ଥା ହେଇଛି? ଆଗେ ଯାଇ ଗୋଡ଼ ହାତ ଧୋଇବ ଶୀଘ୍ର, ହେଲା? ଗୋଡ଼ ହାତ ଧୋ। ଗୋଟେ ଦିନ ଜାମା ପ୍ୟାଣ୍ଟ ପିନ୍ଧି ଗଲା ବେଳକୁ ସେ ଆଉ ଅବସ୍ଥା ରହୁନି ତ। ଚାଲ। କଣ ହେଇଛି? କଣ ଆଜି ଏଇଆକୁ ଡାଲି କରୁଛି, ଭଜା କରୁଛି, ତା ଭିତରେ ପୁଣି ଆଜି ଏଇଆକୁ। ବନି, ତତେ ଭଲ ଲାଗୁନି? ବିଲରେ ଅଛନ୍ତି, ତୋର ବାପା କେମିତି ଆସି ଆଁ ରୁଆ ନୁହଁ, ତଳା ବୁଢା ହଉଛି।
ବନିର ଦେଖିପାରୁଥିବେ ସାଙ୍ଗମାନେ, ତା ଭଜା, ତା ଡାଲି ଭାତ। ବାବୁନର ଅଲଗା ଅଲଗା ନେଇଯାଇଛି, କହିଲା ମୁଁ ସାଙ୍ଗର ଖାଇମୁନୁ, ଆମେ ଝଗଡ଼ା ମଗଡ଼ା ଲାଗିମୁ, ସେଥିପାଇଁ ଅଲଗା ଅଲଗା ଦେଇଦେଇଛି। ଯଦି ବର୍ଷା ହେଲା ବାଟର, ତାହେଲେ ଏଇଟା କାମ କରିବ ନା? ଆସୁନ ଦେଖିବା, ଟେଲର ପାଖରେ ଦେମି, ସିଲେଇ ହେଇପାରିବ କି କ'ଣ। ଥରେ ନେଇକି ଯିବା, ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ସିଲେଇ କରିଦେଲେ ଯାଇ ତ ସ୍କୁଲ ନେଇକି ଯିବ ନା, ଚିରା ନେଇକି ଯାଉଛି। ଏଇଟାକୁ ଯଦି ହେଇପାରିବ। ଗୋଟେ ଥର ନେଇଥିଲା, ଛୁଆମାନେ ରାଗର କେମିତିଆ କରିଦେଲେ, ବ୍ୟାଗଟାକୁ ନଷ୍ଟ କରିଦେଇଛନ୍ତି। ମୁଁ ତ ବଜାର ଯାଇଥିଲି, କିନ୍ତୁ ଏ ବ୍ୟାଗଟାକୁ ଭାବୁଥିଲି ସିଲେଇ କରିମି ବୋଲି। ଏ ବ୍ୟାଗଟାର ଅବସ୍ଥା ଦେଖିପାରୁଥିବେ। ମନା କଲେ, କହିଲେ ତାର ସିଲେଇ ହେଇପାରିବନି। ତୋ ପାଇଁ ଆଣିଛି, ସିଲେଇ ହେଇପାରିବନି, ଏଇଟା ଖାଲି ବେକାର କାହିଁ ଆଣିଛ, ଆକୁ ନେଇଯାଉ ଫୋପାଡ଼ି ଦବ, ଏଇଆ କହିଲେ। ମାନେ ହଉ, ହେଟି କାହିଁ ଫୋପାଡ଼ିବି, ମୋ ଘରକୁ ନେଇଯାଏ, ଦେଖିବା କ'ଣ ହଉଛି। ସାବୁନଟେ ଆଣିଛି, ଏ ତୋର କୁରକୁରି, ଏଇଟା ଛତା, ମୁଁ ନେଇକି ଯାଇଥିଲି ଯୋଉ ଛତା। ଏଇ ଗୋଟେ ନଡ଼ିଆ ତେଲ ଆଣିଛି, ତେଲ ଥିଲାନି, ନେଇ ନଡ଼ିଆ ତେଲଟା ଆଣିଛି। ଆଉ ଗୋଟେ କ'ଣ ଛୁଞ୍ଚି, ମେନ୍ ଛୁଞ୍ଚି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦିଟା ଛୁଞ୍ଚି, ଏଇ ଦିଟା ଛୁଞ୍ଚି ମୁଁ ଆଣିଛି। ଗୋଟେ ମାନେ ବଜାର ଯାଇଥିଲି, ବଜାରରୁ ଆସିଲା ପରେ ମୁଁ କହିଲି ଲୁଗାପଟା ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ରଖିଦିଏ, ଯେତେ ପଡ଼ିବ ସେତେ ନୁଙ୍ଗୁରା ହବ, ଘାଣ୍ଟି ଚକଟି ଏକର ଜାଗା ଯିବିକା ନାହିଁ। ଆଲଣାରେ ପୁଣି ଛୁଆଙ୍କର ଲୁଗାପଟା, ଡେଲି ଆମର ପିନ୍ଧିବା ଲୁଗାପଟା, ଏ ଲୁଗାପଟା ସବୁ ମାନେ ରଖିତେ କୋଉଠି ଜାଗା ନାହିଁ। ସେଥିପାଇଁ ଆଉ ଗୋଟେ ଦେଖିପାରୁଥିବେ, ଏଠି ବି ମାନେ ବାନ୍ଧିଛି।
ଦେମି ତ ଛାତି ଫଟେଇ ଦେମି ଏଇଖିଣା।
ତମ ପଇସା ତମେ ନିଅ, ଏମିତି ମୋ ସାଙ୍ଗେ ନଗା।
ସୁଧ ଦବୁ ତୁ।
ତମ ପଇସା ମୁଁ ଏବେ ଦେଇ ଦଉଛି, ରୁହ।
ଏବେ ତୁ ଏବେ କଣ ଦବୁ? ଏବେ କଣ ଦବୁ?
ଏଇ ନିଅ ତମ ପଇସା, ତମ ପଇସା ରଖ, ଧର ତମ ପଇସା, ପଇସା ଧର। ଏଇ ମୁଁ 200 ଟଙ୍କା ଏଇ ଅଛି, ମୁଁ 100 ଟଙ୍କା ଖର୍ଚ୍ଚ କରିଛି, ଧର ତମ ପଇସା। ମତେ ହାତ ଉଠାଅନି, ମତେ ମାରନି।
ମୁଁ ଏ ପଇସା ନେବିନି।
କଣ ପାଇଁ ପଇସା ପକେଇଦେଲ? ମୁଁ ଯଦି ନେଇଥିନେ
ତୁ କାହିଁକି ନେଲୁ?
ମତେ ସେ ଆଣିକି ଦେଲେ ମୁଁ ନେନି, ନେନି ଯଦି ମୁଁ କଣ ଭୁଲ କରିଦେଲି?
ତୁ କାହିଁକି ନେଲୁ? ମତେ ଦେଇଥିଲା, ମୁଁ ଫେରେଇଥିନି, ତତେ ଦେଇ ଦେଇକି ସେ ପାର ହେଇ ଚାଲିଲା।
ଲକ୍ଷ୍ମୀକୁ ତଳେ ପକାନ୍ତିନି, କାହିଁକି ଏମିତି ହଉଛ ତମେ?
ବେଶୀ ଦେଖେଇ ଯାଉଛୁ ତୁ।
ଧନ ତଳେ ପକାନ୍ତି।
ତୁ କାହିଁକି ତୁ ତୋର ମାମିଲତି କରିବା କଣ ଦରକାର? କହିଲା ରେ, ଇଏ ତ ନେଲାନି, ଏଇଆକୁ ଦେଇଦେନି, ଇଏ ନେଇଯିବ। ଆଁ, ତୁ ଦବୁ ନା?
ମୁଁ କାହିଁ ଦେଇଦେଇଛି?
450 ଟଙ୍କା ତୁ ଦବୁ।
ମୋର କିଛି ଭୁଲ ନାହିଁ, ମତେ ଦୋଷ ଦବନି। ମୋର କଣ ମନ ନାହିଁ ଟିକେ କହିବା ପାଇଁ।
ତୁ କାହିଁକି ନା, ତୋର ମନ ନାହିଁ। ତତେ ପଇସା ଜଣେ ଲୋକ ଦେଲା, ତୁ ତା ଦେହରୁ 100 ଟଙ୍କା ଏଇଆଡେ ଆଲୋ ଏଇ।
ତମର ସଞ୍ଜ ହେଲେ ସବୁ
ମାରିମି କଣ ସଞ୍ଜ କଣ?
ସଞ୍ଜ ହେଲେ ସବୁବେଳେ ଗୋଟେ ନାଟକ କରୁଛ କଣ? ତମ ପଇସା ତ ତମେ ଧରୁନ, ମୁଁ କଣ ମନା କରୁଛି ପଇସା ନେଇଯାଉନ?
ତୁ କାଇଁ ପଇସା ରଖୁଥିଲୁ? ଯଦି ରଖିଛୁ 450 ଟଙ୍କା ତୁ ଦବୁ, ତୋ ବାବା ଦବ। ମାରିକି ତୋ ଚମଡା କାଟିଦେବି ମୁଁ। ତୁ କାଇଁ ରଖୁଥିଲୁ? ମନା କରୁଛି ହଜାର ଥର, ପଚାରୁଛୁ କେତେ ପଇସା ବୋଲି।
ସେ ଦେଲେ ମୁଁ ରଖିଦେନି ମୋର।
ଫେର ମାରିମି, କଥା କହିନେ ମାରିମି। ପାଟି ଚୁପ, ଏକଦମ ସାଇଲେଣ୍ଟ। କଥା କହିନେ ମାଡ଼ ଦେମି ମୁହଁକୁ ମୁହଁକୁ ମାରି ଦେଖୁନା, ମାରିକି ଫଟେଇ ଦେମି ମୁହଁକୁ ଏଇଖିଣା। ପଇସାକୁ ରଖିକି 100 ଟଙ୍କା ଖର୍ଚ୍ଚ କଲୁ କି 300 ଟଙ୍କା ଖର୍ଚ୍ଚ କରୁନୁ?
ମୋର କଣ ଦୋଷ ରହିଲା? ସିଏ ଘରେ ଆଣିକି ଦେଲେ, କହିଲେ ତାଙ୍କୁ ଦେଇଦବ, 300 ଟଙ୍କା ଦେଲେ। ପହର ଦିନ କି କାଲି ଦେଇଛନ୍ତି, ମୋ ମନେ ନାହିଁ ଟିକେ କହିବା।
ମାନେ ପହର ଦିନ କି କାଲି, ତାହେଲେ ତୁ ମାନେ କନଫର୍ମ ନୁହଁ, ତୁ ଜାଣିନୁ। ସେ କହୁଛି 4-5 ଦିନ ହେଲା ମୁଁ ଦେଇ ଆଇଲିଣି, ଆଉ ତୁମେ କଣ ଆଜି ଆସିଛ ପଇସା ମାଗି? ତ ମୋ ବାପା ଇଏ ଦେଇ ଆଇଛନ୍ତି। ଆଁ, ମୁଁ ଆଜି ପଚାରିନି ବୋଲି ତୁ କହିଲୁ ଫେର 150 କମ। ମତେ ଆଜି ପର୍ଯ୍ୟନ୍ତ ନୁଚେଇ କଣ ନୁଚେଇଥିଲୁ?
ମୁଁ ଲୁଚେଇ ନାହିଁ, ମୋ ମନେ ନାହିଁ ତ ଲୁଚେଇ ନାହିଁ। ତମେ ତ ହାତ ଦେଇକି କେତେବେଳେ କହୁନ ତ କାମକୁ ଯାଉଛ, ମୁଁ ଟଙ୍କାଟେ ମୁଁ ଦିଏ।
ମାରିମ ତ ମୁହଁକୁ ମୁହଁକୁ ଦେଖିବୁ ନା କିଣା।
କେତେବେଳେ ତ ଟଙ୍କାଟେ ଦଉନ ତମେ।
ଫେର କଥା କହୁଛୁ, ଭୁଲ ଭୁଲ ଭୁଲ।
ମୁଁ ବୋଲି ଝିଅ ଏଇଠି ପଡିକି ରହିଛି।
ତୁ ପଡିକି ରହିଛୁ।
ଆଉ କଣ କହୁଛ?
ଆଁ, ବାହାର ମୋ ଘରୁ ଯା, ଏଇଖିଣା ଯା। ତୁ କାହିଁକି ଏଠି ପଡୁଛୁ? କାହିଁ ପଡୁଛୁ? ତୋ ଘର, ତୁ ଘର କରିଥିଲୁ?
ମୋ ଲକେଟକୁ ଟାଣି କଣ ପାଇଁ ଛିଣ୍ଡେଇଲ? କଣ ପାଇଁ ଛିଣ୍ଡେଇଲ ମୋ ଲକେଟକୁ ଟାଣି?
ଫେର ମାରିମି ଏଇଖିଣା।
ଏଇଟା ହେଉଛି ସକାଳର ଭିଡ଼ିଓ। ଆଉ ସେ ତ ଉଠିକି ପଳେଇ ଯାଇଛନ୍ତି ବିଲକୁ। କାଲି ରାତିରେ ତ ଆପଣମାନେ ଦେଖିଥିବେ, ମୋର ତ ଟିକେ ଭୁଲା ବେମାର ଅଛି, ଆପଣମାନେ ତ ଜାଣିଥିବେ, ମୁଁ ଟିକେ ଭୁଲିଯାଏ ସବୁ କଥା। ତ ସେଥିପାଇଁ ଜଣେ ଭଉଣୀକି ବି କହିଥିଲି, କମେଣ୍ଟ ମାନେ ଆରଥର ବି ଦେଇଥିଲେ, ତାଙ୍କର ଜନ୍ମଦିନ ଥିଲା, ମୁଁ କିନ୍ତୁ ଭୁଲି ଯାଇଥିଲି, କହିପାରିନି। ଏଥର ମୁଁ କହିଲି ମୋତେ ଟିକେ ମନେ ପକାଇଦେବ, ବାର ବାର ମନେ ପକାଇଦେବ କହିଥିଲି, ସେ ବି ମନେ ପକାଇ ଦେଇଛନ୍ତି। ନିର୍ଜାରାଣୀ ସେନାପତି, ତାଙ୍କ ପୁଅ ନାଁ ହେଉଛି ଚିନ୍ମୟ ସେନାପତି। ତ ତାଙ୍କର 21 ବର୍ଷ ହେଉଛି ତାଙ୍କର ଜନ୍ମଦିନ। ଢେର ସାରା ଶୁଭେଚ୍ଛା ଦେବେ, ଶୁଭକାମନା ଦେବେ, ବହୁତ ସାରା ଆଶୀର୍ବାଦ ସମସ୍ତେ କରିବେ। ମୋ ତରଫରୁ ବି ମାନେ ଭଲରେ ରହୁ, ଖୁସିରେ ରହୁ, ଭଲ ପାଠ ପଢ଼ିକି ଭଲ ମଣିଷ ହଉ, ବଡ଼ ହେଇକି ମାନେ ବାପା ମାଆଙ୍କର ନାଁ ରଖୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ବି ଟିକେ ତାକୁ ଯେଉଁ ୱିଶ୍ କରିଦିଅନ୍ତୁ ସମସ୍ତେ ଜନ୍ମଦିନ ପାଇଁ। ଆଉ ଭଉଣୀ ମୋତେ ଡେଲି ଡେଲି ମନେ ପକାଇ ଦେଉଛନ୍ତି, 3 ଦିନ ହେଇଗଲା, ଜାଣନ୍ତି ମୋର ଭୁଲା ବେମାର ଟିକେ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ଝଗଡ଼ା ଝାଣ୍ଟି ତ ଆପଣମାନେ ଜାଣନ୍ତି ମୁଁ ଟିକେ ଭୁଲା ବେମାର ଅଛି, ମୁଁ ଟିକେ ଏତେ କଥା ମନେ ରଖିପାରିବିନି। ସେ ଛୋଟ କଥାରୁ ସେ ବଡ଼ କରିଦେଉଛନ୍ତି। ଭଲରେ ଯଦି ଆସିକି ମୋତେ ସେଇ କଥାଟା କୁହନ୍ତେ ନା, ମୋତେ ଏତେ ବାଧନ୍ତାନି କି ଏତେ କଷ୍ଟ ହୁଅନ୍ତାନି। କି ଛୁଆମାନଙ୍କୁ ଯେଉଁ ବି ଆକଟ କରୁଛନ୍ତି, ଆପଣମାନେ ଢେର ସାରା କମେଣ୍ଟ କରୁଛନ୍ତି କି ସେ ଠିକ୍ କହୁଛନ୍ତି, ଠିକ୍ କରୁଛନ୍ତି। ମୁଁ ଗୋଟେ କଥା କହୁଛି, ସେଇ ଛୁଆଙ୍କୁ ଆକଟ କଲ ହଉ ବା ଯେଉଁ କଥା, ସେ କ'ଣ ଦାନ୍ତ ଘଷୁନାହାନ୍ତି ନା, ହାତ ଧୋଉନାହାନ୍ତି ନା, କରୁଛନ୍ତି। ଯଦି ବାଇଚାନ୍ସ କେତେବେଳେ ନ କରିଛନ୍ତି, ତମେ କହିଲ, ସେଇଟା ଭଲ ହିସାବରେ କୁହନ୍ତ ନାଇଁ, ଭଲ ହିସାବରେ ନୁହଁ। ତମେ ଯଦି ତାଙ୍କୁ ମାନେ ଯେଉଁ ଭଳିଆ ହିସାବରେ ଆସିବ, ତମେ ତ ଆଖି ଦେଖିକି ଜାଣିପାରୁଥିବ, ସେଇ ହିସାବରେ ଆସିକି ଛୁଆ ଗୁଡ଼ାଙ୍କ ଉପରେ ଖାଲି ଯଦି ମାର ଧର ଝଗଡ଼ା ଝାଣ୍ଟି କରିବ, ତାହେଲେ କେଉଁ ମା ସହିବ? କହିବନି କେମିତି? ମାନେ ମୁଁ ଦେଖନ୍ତି, ହଁ, ବାପର ଅଧିକାର ଅଛି, ଭଲରେ ଆସିକି ଛୁଆ ଗୁଡ଼ାକ ବୁଝାଉଛନ୍ତି, ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଠି ମୋତେ କଷ୍ଟ ହେବନି ତ। କିନ୍ତୁ ସେ ଠିକ୍ ହିସାବରେ ତ ନିଜେ ଆସିନାହାନ୍ତି, ଛୁଆମାନଙ୍କୁ କ'ଣ ଶିକ୍ଷା ଦେବେ? ହେଉଛି ମୁଁ ବିପଦ କହିଲା ବେଳକୁ ଝଗଡ଼ା ବଢ଼ୁଛି, ମାନେ ପାଟିମୁଣ୍ଡ ହେଉଛି। ପହରଦିନ ତାଙ୍କ ପାଳି ଥିଲା, ଆଉ ତାପରେ ମୋ ପାଳି ଟିକେ ପଡ଼ିଗଲା। ଛାଡ଼, ଯାହା ହେଇଛି ସେ ଆମ ଭାଗ୍ୟ ନେଇକି ତ ଆମେ ରହିବୁ। ଆଉ ଯାହା କହୁଛନ୍ତି, ଥରେ କାହା ପରିସ୍ଥିତି ଦେଖନ୍ତୁ ଆଉ ପଛ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆମର ବେଳୁଠାରୁ ଯେଉଁ ଗୋଟିଏ କଥା, ମୁଁ କଥା ଚେଞ୍ଜ କରୁନାହିଁ, ମୋର ବେଳୁଠାରୁ ସେଇ ଗୋଟିଏ ଜିନିଷ ଥିଲା, ଏ ପର୍ଯ୍ୟନ୍ତ ସେଇ ଗୋଟିଏ ଜିନିଷ ଅଛି। ସେଇ ଜିନିଷ ପାଇଁ ଆମ ଘରେ।